ଜୟ ଜଗନ୍ନାଥ। ଦେଖିଏ କ'ଣ ରହିଛି ଅନୁଭୂତି, ଆମେ ଜାଣିବା।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ନୟନକୁମାର ଜେନା।
ନୟନକୁମାର ଜେନା, ବଢ଼ିଆ ବଢ଼ିଆ ନାଁଟେ, ବଢ଼ିଆ ନାଁଟିଏ ନୟନକୁମାର। ମାନେ ବାପା ମା ମାନେ କେତେ ଦେଇଛନ୍ତି। ଆଚ୍ଛା ହଉ, କେଉଁଠୁ ଆସିଛନ୍ତି?
ରେମୁଣା ଦୁର୍ଗାଦେବୀ, ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଦୁର୍ଗାଦେବୀ ପଞ୍ଚାୟତରୁ।
ଦୁର୍ଗାଦେବୀ ପଞ୍ଚାୟତରୁ, କ୍ଷୀରଚୋରା ଗୋପୀନାଥଙ୍କ ପୀଠ।
ପୀଠ।
ଆପଣ ସେଠି ତ ଗୋପୀନାଥ କ୍ଷୀର ଚୋରେଇଲେ, ଆପଣ କ'ଣ ଚୋରେଇଛନ୍ତି?
ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ମନ ମୋ ପ୍ରତି ଅପାର ଦୟା ଅଛି।
ଜୀବନ କାଳ ଭିତରେ କେବେ ଚୋରି କରିନାହାନ୍ତି?
ସେଟା ସେଇ ଠାକୁର ଜାଣିଛନ୍ତି।
ଆପଣ ଜାଣିନାହାନ୍ତି?
ଭୁଲ କରିଛି।
ନାଇଁ, ମୁଁ ସେ କଥା କହୁନି। ଆପଣ ଜୀବନ କାଳ ଭିତରେ କିଛି ଚୋରି କରିଛନ୍ତି ନା କରିନାହାନ୍ତି?
ଅଜ୍ଞାତରେ ତ ମୁଁ ସେଗୁଡ଼ା କିଛି ମାନେ କରିଥିବି ଯଦି ସେ ମହା ଜ୍ଞାତ ହିସାବରେ ମୁଁ ଚେଷ୍ଟା କରିଛି ନ କରିବା ପାଇଁ।
ଅଜ୍ଞାତରେ ଗଲା, ଜ୍ଞାତ ହିସାବରେ? କିନ୍ତୁ କରିଛନ୍ତି?
ନା।
କେବେ କରିନାହାନ୍ତି? ମତେ ପଚାରୁନାହାନ୍ତି ମୁଁ ଚୋରି କରିଛି? ମତେ ପଚାରୁନାହାନ୍ତି ମୁଁ ଚୋରି? ନାଇଁ, ମୁଁ କାହିଁ ଲବଣୀ ଚୋରି କରିବା? ସିଏ ଲବଣୀ ଚୋର କୋଉଠି, ଇଏ କୋଉଠି? ମୁଁ ଚୋରି କରିଛି?
ହଉ, ସେ ମହାପ୍ରଭୁଙ୍କର ଇଚ୍ଛା।
ଆପଣ ସେମିତି କିଛି ମନେ ପଡୁଛି କେବେ ଚୋରି? ଚାଲନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ମତେ କହିଲେ କ'ଣ, ମୋ ବୋଉ ପଇସା ରଖିଥିବ, ସେ ଆସିଲା ବେଳକୁ ମୁଁ କହିଦେଇଥିବି, ନେଇକି ପଳେଇଥିବି, ନେଇକି ତାପରେ ମୁଁ କହିବି ପଇସା ନେଇଛି, ଏଇଆ ତ କଥା। ଆଉ ଆଚ୍ଛା ହଉ, ଇଏ ସାରେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମାନେ ଏଇ ଅଳ୍ପ ଦିନ ତଳେ, ପ୍ରତ୍ୟେକ ବର୍ଷ ତ ମୁଁ ଜଗନ୍ନାଥ ମହାପ୍ରଭୁ ଆସେ। ଥରେ ମୋ ସ୍ତ୍ରୀ ସ୍କୁଲକୁ ଯାଉଥିବା ବାଟରେ ସେ ହଠାତ୍ ଗ୍ରୋସରୀ ଦୋକାନ ଯାଇଲା, ସ୍ଲିପ୍ କରିବା, ଗୋଡ଼ ସ୍ଲିପ୍ କରିଗଲା, ସିଏ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ଡାହାଣ ଗୋଡ଼ଟା ଭାଙ୍ଗିଗଲା। ମୋ କତି ଖବର ଗଲା, ମୁଁ ବି ବାଟରେ ଚାଲିଥାଏ, ଅଳ୍ପ ସମୟ ଭିତରେ ପହଞ୍ଚିକି ତାଙ୍କୁ ନେଇଗଲି ହସ୍ପିଟାଲ। ଯାହା ହଉ, ସେ ଠାକୁରଙ୍କୁ ଡାକି ଡାକି ନେଇଗଲି, ଠାକୁରଙ୍କୁ ଡାକି ଡାକି ଚାଲିଥାଏ। ଯାହା ହଉ, ମେଡ଼ିକାଲରେ ପହଞ୍ଚିଲା ପରେ ଖର୍ଚ୍ଚାନ୍ତ ହେଲା, କିନ୍ତୁ ଠାକୁରେ ଅଳ୍ପ ଦିନ ଭିତରେ ତାଙ୍କୁ ଭର୍ତ୍ତି କରିଦେଲେ, ଯାହା ଫଳରେ ମୁଁ ଆଉ ଆସିପାରୁନଥିଲି। ଏଇ ଅଳ୍ପ ଦିନ ଭିତରେ ମନସ୍ଥ କଲି, ଠାକୁରଙ୍କର ଡୋରି ଲାଗିଲା, ଯାହାଫଳରେ ମୁଁ ଟିକେଟ୍ ବି ପାଇଗଲି, ବୁକିଂ ହେଇଗଲା, ଆସି ଲଜ୍ ବି ପାଇଗଲି। ଠାକୁରଙ୍କ ମହାପ୍ରଭୁ ପାଖରେ ଆସି ଦେଖା କରି ମୁଁ ଗୃହକୁ ପରଦିନ ଫେରିବା ପାଇଁ ଚାହୁଁଛି। ଏହା।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରୁଛି। ମୁଁ ଶିକ୍ଷକତା କଲିଣି 35 ବର୍ଷ ହେଲାଣି। ଗୋଟିଏ ଜାଗାରେ, ଗୋଟିଏ ଏମ୍ଇ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି।
2 ବର୍ଷ, 35 ବର୍ଷ ହେଲାଣି, ବଢ଼ିଆ ଜାଗାରେ। ହଁ, ମାନେ ମହାପ୍ରଭୁଙ୍କ ବଡ଼ କରୁଣା।
ଯାହା ହଉ, ସେଇ ମହାପ୍ରଭୁଙ୍କର 12 ବର୍ଷ ଯାଇଛି ମୋର ଖଟିବାକୁ। ଏବେ ମହାପ୍ରଭୁଙ୍କ କୃପାରୁ ମୁଁ ଯାହା ହଉ ଠିକ୍ ଠାକ୍ ମୋର।
ଏମିତି କିଛି ନାହିଁ ଆପଣଙ୍କର ଟ୍ରାନ୍ସଫର ହେଇଛି ଆଉ ଗାଁ ବାଲା ଯାଇକି ବ୍ଲକରେ ଇଏ କହିକି ନାହିଁ ସେ ସାର୍ଙ୍କୁ ପଠାନ୍ତି, ଏମିତି ହେଇଛି କି?
ସେମିତି ହେଇଛି, କିନ୍ତୁ ମହାପ୍ରଭୁକୁ ଡାକିଦେଲେ ସେଗୁଡ଼ା ନିମିଷକ ହେଇଯାଏ।
ନା, ହେଇଛି ସେମିତି?
ସେମିତି ହେଇଥିଲା, କାଁ ଭାଁ ହେଇଥିଲା।
ନାଇଁ, ଆମ ଭାଇନାଙ୍କର ହେଇଥିଲା, ଆମ ଭାଇନାଙ୍କର ହେଇଥିଲା। ଡେଲାଙ୍ଗ ବ୍ଲକରେ ହେଡ୍ କ୍ଲର୍କ ଥିଲେ, ତାଙ୍କର ଥରେ କଣାସକୁ ଟ୍ରାନ୍ସଫର ହେଲା, ଡେଲାଙ୍ଗ ବାଲା ପୁଣି ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ତାଙ୍କୁ ତୁରନ୍ତ, ସେ ସେଇଠି ହିଁ ଚାକିରି ମାନେ ଆରମ୍ଭ ତ ତାର ବହୁତ ଜାଗା ଯାଇଛନ୍ତି, କିନ୍ତୁ ରିଟାୟାର୍ଡ ସେଇଠୁ ହେଲେ।
ସେଇଆ କରିବି, 38 ବର୍ଷରେ ଚାକିରି ସେଇଠି କରିଥିଲି, ସେଇଠି ବି ରିଟାୟାର୍ଡ଼ ହେବି। 38 ବର୍ଷ ଗୋଟିଏ ଜାଗାରେ ଏମ୍ଇ ସ୍କୁଲରେ ମୁଁ ରହିଛି। ସେ ମହାପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଦିଏ, ଯାହାଫଳରେ ସେ ଦୁଃଖ ଦୂର କରନ୍ତି, ସବୁ ସଙ୍କଟରୁ ମୋତେ ରକ୍ଷା କରନ୍ତି। ଏତିକି ହେଉଛି ମୋର ମହାପ୍ରଭୁଙ୍କ ପାଖରେ ନିବେଦନ। ଆଗାମୀ ଜୀବନ କେମିତି ସୁସ୍ଥ ରହିବ, ସେଇଟା ହେଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ମହାପ୍ରଭୁଙ୍କର ଏଇଭଳି ସେବା କରିଚାଲନ୍ତୁ। ତାଙ୍କର ତ କରୁଣା ଅପାର କରୁଣା, ସେ ସମସ୍ତଙ୍କୁ କରୁଣା କରୁଥାନ୍ତୁ, ସମସ୍ତେ ଭଲରେ ରହିଥାନ୍ତୁ। ଆନନ୍ଦେ ଏକବାରେ ହରି ହରି ବଲ।
କାଇଁ ଆପଣମାନେ ହରିବୋଲ ପକେଇଲେ ନା ନାହିଁ? ଆଉ
ଆନନ୍ଦେ ଏକବାରେ ହରି ହରି ବଲ। ଆମ ଦୁର୍ଗାଦେବୀ ପୀଠରେ ଗୋଟିଏ ଜଗନ୍ନାଥ ମନ୍ଦିର ନୂଆ କରିଛୁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଦେଖେ ପ୍ରାୟ ସନ୍ଧ୍ୟାବେଳେ, ସବୁଦିନ କର୍ମମୟ ଜୀବନରୁ ଫେରି ଆସି ମୁଁ ପ୍ରାୟ ଦେଖେ। ଆଉ ଭୋର ଏବେ ଗୋଟେ କ'ଣ ମାୟା ହେଇଛି, ପ୍ରାୟ ଉଠିଲା ମାନେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଟିକେ, ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ମୁଁ ଦେଖିବାକୁ ଆଗ୍ରହୀ ପ୍ରକାଶ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆଜି ଏ ସନ୍ଧ୍ୟା ଅନୁଭୂତିରେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।